ଆପଣମାନେ ଜାଣିଥିବେ, ଆମର ପ୍ରାୟତଃ ସକାଳୁ ସକାଳୁ ଗୋଟେ ପାର୍ସଲ ଆସିଯାଏ। ଆଜି ବି ସେମ୍, ଆଜି ବି ଗୋଟେ ପାର୍ସଲ ପଳେଇ ଆସିଛି।
କପି କରିଦେବି ଏଇଟା।
ତ ମୁଁ ଏବେ ଇଣ୍ଟ୍ରୋ ଦେଉନି, କାହିଁକିନା ମୁଁ ଏବେ ବ୍ରସ୍ କରିନି। ଏବେ ଉଠିଛି, 10:30 ହେଲାଣି। ତ ମୁଁ ବ୍ରସ୍ କରିସାରେ ଆପଣମାନଙ୍କୁ ଦେଖାଉଛି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ସବୁବେଳେ ତ ଦିଦି ହିଁ ପାର୍ସଲ ଖୋଲେ, ଏଇଟା ବି ସେ ଖୋଲିବ। ୟା ପୂର୍ବଥର ଯେଉଁ ୟା ଭଳିଆର ସେମ୍ ବ୍ଲୁ କଲର୍ଟା ଆସିଥିଲା, ବ୍ଲୁ କଲର୍ଟା ଆସିଥିଲା, ସେଟା ହେଉଛି ଦିଦିର, ଏଇଟା ହେଉଛି ମୋର। ସେମ୍ ସେମ୍ ଆମେ ପିନ୍ଧିବୁ, ବାକି କଲର୍ ଅଲଗା ଖାଲି। ବାକି ଆମେ ଏବେ ଡ୍ରେସ୍ ଦେଖେଇବୁନି, କାହିଁକିନା ଆମେ କ'ଣ ଗୋଟେ ଫେଷ୍ଟିଭାଲ୍ ହେଲେ ନହେଲେ ବୁଲାବୁଲି କରିବାକୁ ଗଲେ ଆମେ ସେଇଟା ପିନ୍ଧିବୁ। ଆମେ ଏଇଠି ଖାଇବା ପାଇଁ ପଳେଇ ଆସିଛୁ। ଭାତ, ଭେଣ୍ଡି ଭଜା, ଶାଗ, ଡାଲମା, ଆଳୁ ଚକଟା, ଦହି। ଗାଏସ୍, ତ ଏବେ 10ଟା ହେଇଛି ଆଉ କାଲି ମୋ ଏକ୍ଜାମ୍, ମାନେ ଆଜି 3 ତାରିଖ। ମୋ ମୁହଁଟା ଭଲ ଦେଖାଉନି, ରାତିରେ ଚଳିବ। ତ ଆଜି ହେଉଛି 3 ତାରିଖ ଆଉ ରାତି 10ଟା ହେଇଛି। ଏମିତି ହଠାତ୍ ଭ୍ଲଗ୍ ଷ୍ଟାର୍ଟ କରିବାର ମାନେ ହେଉଛି, କାଲି ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ବାକି ଭାବିଲି ଏବେଠୁ ଷ୍ଟାର୍ଟ କରିଦେବା ଯେତିକି ଯାଏଁ ମୁଁ ପଢ଼ୁଛି। ଆଉ 4 ତାରିଖ ହେଲା ମୋ ଏକ୍ଜାମ୍, ମାନେ କାଲି। ତ ମୁଁ ଏଇଠି ପଢ଼ୁଥିଲି। ଓଡ଼ିଆ ଏକ୍ଜାମ୍ ଆମର କାଲି, ଯେଉଁମାନେ ଓଡ଼ିଆ ଲୋକ ଜାଣିପାରୁଥିବେ, ଓଡ଼ିଆ ଏକ୍ଜାମ୍ ଆମର, ସେଥିପାଇଁ ମୁଁ ପଢ଼ୁଥିଲି। ଆଉ ମୋ ବ୍ୟାଗ୍ ବି ରେଡ଼ି କରିଦେଇଛି, କାହିଁକିନା କାଲି ସକାଳୁ ଟ୍ୟୁସନ୍ ଛୁଟି କରିଦେଇଛନ୍ତି, କାହିଁକିନା ଆମର କାଲି ମ୍ୟାଥ୍ କ୍ଲାସ୍ ଥିଲା ଟ୍ୟୁସନ୍ରେ ଆଉ ଆମର ଓଡ଼ିଆ ଏକ୍ଜାମ୍, ତ କ'ଣ ମ୍ୟାଥ୍ ଯାଇକି ପଢ଼ିବୁ? ସେଥିପାଇଁ ବନ୍ଦ, ଛୁଟି କରିଦେଲେ। ଆଉ ମାମା ଏଇଠି ଶୋଇଛି। ବାପା ଆଜି ଶୋଇନାହାନ୍ତି, କାହିଁକିନା ଆଜି ଆମେ ବହୁତ ଲେଟ୍ ଯାଏଁ ପଢ଼ିବୁ, ଲାଇଟ୍ ଅନ୍ କରିବୁ, ତ ବାପା ଶୋଇପାରିବେନି, ସେଥିପାଇଁ କହିଛନ୍ତି। ଆଉ ମାମା ଶୋଇଛି, ଆମକୁ ଡର ଲାଗିବ ସେଥିପାଇଁ। ଆଉ ହେଇଠି ଦିଦି ପାଠ ପଢ଼ୁଛି। ହେଇ ହେଇ, ମାମା ଏଇଠି ଉଠିଲାଣି, ପଢ଼ୁଛି। ତ ମୁଁ ପଢ଼ି ସାରେ, ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ 10ଟା 12 ହେଇଛି। ତ କେତେ ଟାଇମ୍ ଭିତରେ ମୁଁ ସାରୁଛି ଗୋଟେ ଚାପ୍ଟରକୁ ଆପଣମାନଙ୍କୁ କହୁଛି, ଲଙ୍ଗ୍ ଟାଇପ୍ ସହ। ଗାଏସ୍, ତ ମୋର ଏବେ ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଲା। ଏବେ ହେଇଛି, ହଁ, ଲଙ୍ଗ୍ ଟାଇପ୍ ହେଇନି। ଏବେ କେତେଟା ହେଇଛି? 10ଟା 45 ହେଇଛି, ମାନେ ଅଧଘଣ୍ଟାରେ ଧର 10ଟା 15ରେ ମୁଁ ଷ୍ଟାର୍ଟ କରିଥିଲି, ତ ଏବେ 45 ହେଇଛି। ଅଧଘଣ୍ଟାରେ ମୋର ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଲା। ବାକି ଲଙ୍ଗ୍ ଟାଇପ୍ ହେଇନି। ଲଙ୍ଗ୍ ଟାଇପ୍ ମୋତେ ଦିଦି ବୁଝେଇବ, ଦିଦି ବୁଝେଇବ। ଆଉ ମୁଁ ଏଇଠି କମଳ ଘୋଡ଼େଇକି ବସି ପଡ଼ିଛି, କାହିଁକିନା ଏସି ଲଗେଇ ଦେଇଛନ୍ତି। ତ ଭାବୁଛି ଏବେ ମୁଁ ବ୍ରେକ୍ ନେବି, ବାକି ବ୍ରେକ୍ ନେଲେ ଏବେ ଇଚ୍ଛା ହେବ ପୁଣି ଆଉ 5 ମିନିଟ୍ ଫୋନ୍ ଦେଖିବା ପାଇଁ, ଇଏ ହେବା ପାଇଁ। ଆଉ ଫୋନ୍ରେ ଚାର୍ଜ ବି ନାହିଁ, ସେଥିପାଇଁ ମୁଁ ଚାର୍ଜ ବସାଇ ଦେଉଛି। ଆଉ ଗୋଟେ ଚାପ୍ଟର ସରିଲେ ମୁଁ ଆପଣମାନଙ୍କୁ, ଆଉ ନୁହେଁ, ଏବେ ଡାଇରେକ୍ଟ ଶୋଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେତେଟା ଯାଏଁ ମୁଁ ପାଠ ପଢ଼ୁଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ବି ଇଣ୍ଟ୍ରୋ ନେଇନି, ସକାଳେ ଇଣ୍ଟ୍ରୋ ନେଇକି ଦେଖେଇବି। ଗାଇସ୍, ମୁଁ ଏବେ ଏଡ଼ିଟ୍ କରୁଛି ଇଏ ଆଉ କେତେ।
ସ୍କୁଲକୁ ଯିବେନି?
ତ ଗାଇସ୍, ମୁଁ ଏବେ ବାହାରି ଯାଇଛି ଯିବା ପାଇଁ ସ୍କୁଲ। ଆଉ ସକାଳୁ ବି ମୁଁ ଉଠିକି ପଢ଼ିଥିଲି ଆଉ ଚା ପିଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ମୁଁ ବସିଯାଇଛି ଖାଇବା ପାଇଁ। ଏଠି ମାମା ମୋତେ ଖୁଆଇଦେବ ପାମ୍ପଡ଼, ଭାତ, ଆଳୁ, ନା ନା, କୋବି ଚିପ୍ସ ଆଉ ଡାଲମା।
ଗାଇସ୍, ତ ସେ ଏଇଠି ଏବେ ରେଡ଼ି ହେଇଯାଇଛି, ମାମାକୁ ଜୁହାର କରୁଛି। ଆକ୍ଚୁଆଲି ତାର ଆଜି ପରୀକ୍ଷା, ମୋତେ ବି ଜୁହାର କର। ୟେସ୍, ଆଶୀର୍ବାଦ ବାବା, ଆଶୀର୍ବାଦ।
ମୋ ଚୁଟି ଅସହଜ କରିବନି।
ପରୀକ୍ଷାରେ ଫେଲ୍ ହେଇକି ଆସେ।
କି ଅଶୁଭ କଥା କହୁଛି ମାମା।
ପାଠ ତ ପଢ଼ୁନି, କୁଆଡ଼େ ଲେଖିବ ସିଏ?
ପାଠ ପଢୁଛି। ଆହୁରି ଦିଟା ବିଷୟ ତୁମେ ପଚାରିଲନି, କହିଲନି। ଏବେ ଯାଏଁ ତ ବ୍ରସ୍ କରିନା, ଏଇଠି ବସିକି ଏଡିଟ୍ କରୁଛନ୍ତି।
ଗାଏସ୍, ମୁଁ ଏବେ ସ୍କୁଲରୁ ପଳେଇ ଆସିଛି। ଏବେ ହେଇଛି ଗୋଟେ ଗୋଟେ। ଆକ୍ଚୁଆଲି ଆମର 12ଟା ବେଳେ ଏକ୍ଜାମ୍ ସରିଗଲା। ବାକି ତାପରେ ଆମର ଯେଉଁ ମିଲ୍ ଦିଆଯାଏ, ମୁଁ କିନ୍ତୁ ବାକି ଖାଏନି ମିଲ୍, ମୁଁ ଘରୁ ହିଁ ଟିଫିନରେ ନିଏ। ବାକି ଆଜି ଏକ୍ଜାମ୍ ତ ଗୋଟେ ଯାଏଁ ରହିବି, କ'ଣ ଇଏ କରିବି, ସେଥିପାଇଁ ନେଇନଥିଲି। ଯେଉଁମାନେ ମିଲ୍ ଖାଇବେ ସେମାନେ ନାଁ ଦିଅନ୍ତି। ତ ଆରେ, ଏଇଟା କ'ଣ? ତ ସେଇମାନେ ଅଣ୍ଡା ବି ଦିଅନ୍ତି। ଅଣ୍ଡା ମୁଁ ଧରିକି ଆସେ। କୁଆଡ଼େ ଗଲା ମୋ ଅଣ୍ଡାଟା? ମିଲ୍ ଖାଏନି, କିନ୍ତୁ ଅଣ୍ଡା ଘରକୁ ଧରିକି ଆସେ। ଆଉ ତ ସେଥିପାଇଁ ଗେଟ୍ ଖୋଲୁନଥିଲେ, କହୁଥିଲେ ସବୁ ସରୁ, ଗୋଟେ ବେଳେ ଘରକୁ ଯିବ। ତ ଆମେ 12ଟାରୁ 1 ଯାଏଁ ବସିଲୁ ଆଉ ଅଣ୍ଡା ଧରିକି ଆସିଲୁ। ଏବେ ମୁଁ ପଳେଇ ଆସିଛି। ଆଉ ଏକ୍ଜାମ୍ ଠିକ୍ଠାକ୍ ହେଇଛି, ସେମିତି ବେଶୀ ବି ଭଲ ହେଇନି। ଆଉ ମୁଁ 9 ମାର୍କ ଛାଡ଼ି ଦେଇଛି, 50ରୁ 9 ମାର୍କ। 2ଟା ଲଙ୍ଗ୍ ଟାଇପ୍ ଆଉ ଗୋଟେ ସର୍ଟ କୋଶ୍ଚିନ୍ 1 ମାର୍କ, ଆଉ ଲଙ୍ଗ୍ କୋଶ୍ଚିନ୍ ହେଲା 4 ମାର୍କ ଆଉ ଗୋଟେ 4 ମାର୍କ। ତ ଯାହା ହେବ ହେବ, ମୁଁ ସେତିକିରେ ବି ବହୁତ ଖୁସି ଅଛି। ତ ମୁଁ ଏବେ ଆସିଯାଇଛି, ମାମା ବାଢ଼ୁଛି ଖାଇବା ପାଇଁ। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଦେଖାଉଛି। ଏବେ ସନ୍ଧ୍ୟା ହେଇଯାଇଛି। କେଉଁଠି ଭିଡ଼ିଓଟା କରିବି? ତ ଗାଇସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ବାହାରି ଯାଇଛି ଟ୍ୟୁସନ୍ ଯିବା ପାଇଁ। ଆପଣମାନଙ୍କୁ ଖାଇବା ବି ମୁଁ ଦେଖେଇ ନଥିଲି ସେତେବେଳେ, କାହିଁକିନା ସେ ସେମ୍ ଖାଇବା ଖାଇଥିଲି, ଆଉ କ'ଣ ଦେଖେଇବି, ସେଥିପାଇଁ ଦେଖେଇ ନଥିଲି। ଖାଇକି ମୁଁ ଜଷ୍ଟ ଟିକେ ଫୋନ୍ ଦେଖିକି
କ'ଣ ସେ ମୁହଁ କରୁଛନ୍ତି, ଛି।
ଆଉ ଇଏ ଏଇଠି ବିଗ୍ ବସ୍ ଦେଖୁଛି। ତ ମୁଁ ଏବେ ବାହାରି ଯାଇଛି ଟ୍ୟୁସନ୍ ଯିବା ପାଇଁ। 5ଟା 45 ହେଲାଣି, ମୁଁ ଏବେ ପଳେଇବି, ମୋ ସାଙ୍ଗ କଲ୍ କଲା। ତ ଆଉ ସେତେବେଳେ ମୁଁ କିଛି ବି ଦେଖିନଥିଲି, ଟିକେ ଫୋନ୍ ଦେଖୁଥିଲି ଆଉ ପାଠ ବି ପଢ଼ିଥିଲି। 15 ମିନିଟ୍ ଭଳିଆ ପାଠ ପଢ଼ିଛି, ବେଶୀ ପାଠ ପଢ଼ିନି। ଆଉ ତାପରେ ମୁଁ ଦୋକାନ ବି ଯାଇଥିଲି, ଦୋକାନ ସାଇକେଲରେ ଯାଇଥିଲି, ଫୋନ୍ ନେଇନଥିଲି। ତ ଏବେ ମୁଁ ଆକ୍ଚୁଆଲି 5ଟା ବେଳୁ ବାହାରିକି ବସିଛି। ମୋତେ ଲାଗୁଛି କି 5ଟା ବେଳେ ଟ୍ୟୁସନ୍, ବାକି ଆଜି 6ଟା ବେଳେ ଟ୍ୟୁସନ୍ ଥିଲା। ତ ମୁଁ ତାପରେ ରୁଟିନ୍ ଦେଖିଲି, ଯେମିତି ଜାଣିଲି। ଆଉ ଏଠି ମାମା ବାହାରେ ବସିଛି, ଏଠି ମାମା ବସିଛି। ତ ମୁଁ ଏବେ ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଭିଡ଼ିଓ ବହୁତ ସର୍ଟ ହେବ ଜାଣିଛି, ବାକି କ'ଣ କରିହେବ, କିଛି ତ ଘରେ କରି ହେଉନି କି ଦେଖେଇବି ଆପଣମାନଙ୍କୁ କିଛି। ଆଜି କିଛି ରେସିପି ବି ହେବନି, କାହିଁକିନା ଆଜି ଆମେ ମୁଁ ଯେଉଁ ଦୋକାନ ଯାଇଥିଲି, କୁରକୁରି ଆଣିଥିଲି, ଖାଇ ଦେଇଛୁ ବି ଆମେ, କୁରକୁରି ଅଧା ଖାଇ ଦେଇଛୁ। ଆଉ ତ ମୁଁ ଆପଣମାନଙ୍କୁ ଆସିକି ଦେଖାଉଛି। ଏସେ କଲ୍ କଲାଣି। Hi everyone, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର ଏକ୍ଜାମ୍ ନାହିଁ, କାହିଁକିନା ଆଜି NRTS exam ଅଛି, ଆଉ ଯେଉଁଟାକି ମୋର ନାହିଁ, ବାକି ସ୍କୁଲ ଖୋଲା ଅଛି, ବାକି ଆଜି ଆମର ଏକ୍ଜାମ୍ ନାହିଁ। ତ କାଲି ଏକ୍ଜାମ୍ ଅଛି। ତ ସ୍କୁଲ ଯାଇକି କ'ଣ କରିବି, କ୍ଲାସ୍ ମାସ୍ ହେବନି, ତ ମୁଁ ବସିକି ଘରେ ପଢ଼ିବି। ତ ଏବେ ମୁଁ ଉଠିକି ବ୍ରସ୍ କରିଦେଇଛି, ଏଇଠି ଖାଇବା ପାଇଁ ବସିଯାଇଛି। ଆଉ ଦିଦି ବି ପଳେଇଛି, ଆଉ ଗୋଟେ ପାର୍ସଲ୍ ବି ଆସିଛି। ଭଲ ହିଁ ଲାଗୁନି ଭ୍ଲଗ୍ କରିବା ପାଇଁ। ତାପରେ ତ ମୁଁ ଦେଖାଉଛି ଯାହା ଯାହା କରୁଛି। ଆଉ ଏଇଟା କ'ଣ? ଘିଅ, ଏଠି ଡାଲି, ଆଳୁ ଭଜା, ଆଉ ସେଇଟା ଆଳୁ ଦଳା ହେବ। ତ ଗାଏସ୍, ମୁଁ ସେତେବେଳୁ କିଛି ବି କ୍ଲିପ୍ ନେଇନଥିଲି। ଆଉ ଲାଗୁଛି ଏଇ ଭିଡ଼ିଓଟା ବି ବହୁତ ସର୍ଟ ହେବ। ଆଉ କାଲିକା ଭିଡ଼ିଓଟା ବି ମୁଁ ଯେମିତି ଏମିତି କାଲିକା ଭିଡ଼ିଓ ବି ଯେମିତି କ'ଣ କାଲିକା ଭିଡ଼ିଓ ସର୍ଟ ହେଇଯାଇଥିଲା ବୋଲି ମୁଁ ଏଇଥିରେ ବି ମିଶାଇ ଦେଇଛି ତା ଭ୍ଲଗ୍। ଆଉ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଆଉ ଟ୍ୟୁସନ୍ ପାଇଁ ବି ବାହାରିକି ପଳେଇ ଆସିଛି। 4:30 ବେଳେ ଟ୍ୟୁସନ୍ ଆମର ଅଛି, ତ ମୁଁ ଏବେଠୁ ବାହାରିକି ବସି ପଡ଼ିଛି। ଏବେ 4ଟା 2 ହେଇଛି। ଏଇଠି ଆମେ ଛାତ ଉପରକୁ ଆସିଛୁ। ଏଇଠି ପୂଜା ଦେଇ ସହ କଥା ହେଉଛି।
ଏଇ ଆମ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ତା ପାଖକୁ ଯାଉଛି। ଏଇଠି ଦିଦି କଥା ହେଉଛି ପୂଜା ଦେଇ ସହ, ଆଉ ମାମା ଏଇଠି ଲିଚୁ ଖୋଲୁଛି। ଲିଚୁ ଖୋଲିଛି, ଲିଚୁ ଖୋଲିଛି। ସମସ୍ତେ ବି ପ୍ରାୟ ଲୋକ ଖୋଲିଦେଲେଣି ଲିଚୁ ଆମ ଘର ଛଡ଼ା, ତ ଆମେ ବି ଆଜି ଖୋଲିଦେଉଛୁ। ତ ଆପଣମାନେ ତ ଜାଣିଥିବେ ମୋର ଏକ୍ଜାମ୍ ଚାଲିଛି, ବାକି ଆଜି ନଥିଲା, କାହିଁକିନା NRTS exam ଚାଲିଥିଲା, ମାନେ ଆଜି NRTS exam. ତ ଆମର ଆଜି ସ୍କୁଲ ଖୋଲା ଥିଲା, ବାକି ମୁଁ ଯାଇନଥିଲି। ଏବେ କାଲି ଆମର ସାଇନ୍ସ ଏକ୍ଜାମ୍ ଅଛି। କ'ଣ ଦେଖିବି ମୁଁ, ବହୁତ ସର୍ଟ ହେଇଯାଉଛି ଭିଡ଼ିଓ, ବାକି କରିଦେଉଛି, କାହିଁକିନା ଭିଡ଼ିଓ ନାହିଁ। ହଁ, ଗୋଟେ ଭିଡ଼ିଓ ଅଛି, ବାକି ସେଇଟା ମୁଁ ଏଡ଼ିଟ୍ କରିନି, ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି, ଟାଇମ୍ ମିଳୁନି। ଆରେ, ମୋ ମୁହଁଟା କେମିତି ଗୋଟେ ଅଲଗା ଟାଇପ୍ର ଦେଖାହେଉନି? କିଛି ତ ଗୋଟେ ଅଲଗା ଦେଖାହେଉଛି, ଦେଖାହେଉଛି। ଦେଖିପାରୁଥିବେ ଏମିତି କିଛି। ଏଇଟା ହେଉଛି ଆମ ବାଡ଼ି। ଏଇପଟରେ ବି ଅଛି, ଦେଖାଉଛି। ଏଇଟା ହେଉଛି ଆମ ବାଡ଼ି। ମୁଁ ବି ଶିଶୁ ମନ୍ଦିରରେ ପଢ଼ୁଥିଲି। ଏଇ ବର୍ଷ ପଳେଇ ଗାର୍ଲସ ହାଇସ୍କୁଲକୁ ପଳେଇ ଆସିଲି, କାହିଁକିନା ଯେଉଁ ଶିଶୁ ମନ୍ଦିରରେ କେହି ପଢ଼ିଲେନି ଗାର୍ଲସ, ସେଥିପାଇଁ କ'ଣ ମୁଁ ପୁଅ ପିଲାଙ୍କ ସହିତ ପଢ଼ିବି ଏକୁଟିଆ? ସେଥିପାଇଁ ପଳେଇ ଆସିଛି। ଆଜି ଟିକେ ମୁଁ କ୍ୟାମେରାଟା ଭଲ ଦେଖାହେଉଛି।
ସେଟା ନୁହେଁ, ଆଉ ଗୋଟେ କଥାଟା କାଇଁ ବନ୍ଦ କର।
ପପୁନ ଦିଅ, ଚାଟିବନି।
ଚାଟୁନି ମୁଁ, ଚାଟେ ନା।
ହଁ, ଏମିତି କିସ୍ କରତେ ଆସିବେ କରିଦେବେ ବା।
ଚାଟେନି ମୁଁ, ଏ ଗାଧଉନାହାନ୍ତି, ଚାଟିବି କାଳେ।
ଏମିତି କ'ଣ ମିଛ କଥା ଗୁଡ଼ା କହୁଛ? ଗାଧଉନି ମୁଁ।
ଗାଧେଇଛ?
ହଁ।
ଗାଧଉଛ?
ହଁ।
ଗାଧଉନାହାନ୍ତି, ମିଛ କଥା କହିଦେଲେ।
ଗାଧଉନି।
ଆପଣମାନଙ୍କୁ ବନ୍ଦ କର, ଗୋଟେ କଥା କହିମି।
ଆମ ଏଇଠି କାରନାମା ଦେଖିପାରୁଥିବେ, ଯେଉଁ ଆମେ ଫୁଟେଇଥିଲୁ, ଏଇଟା କି ବାଣ ଲୋ?
କୁମ୍ପି।
କୁମ୍ପି ବାଣ, ଏଟାକୁ ଏବେ ଫଟେଇଦେଲୁ। ମାଲୋ, କାଖ ହେଇଗଲେ ଲୋ।
କାଖ କରିକି ବୁଲା, ଫୋନଟା ରଖ।
ଗାଇସ୍, କାଖ କରିଦେଇଛି।
ବ୍ଲଗଟା ଇଏ କରିବୁ ନା କରିବୁନି? ଦେଖିପାରୁଥିବେ, ଯାଇଥିଲା, ଦେଖିଲା ବେଳକୁ ସାଇକେଲ ଖରାପ ହେଇଗଲା। ମୁଁ ଏପଟେ ଦେଖାଉଛି। ମୋର ମନେ ନଥିଲା। ଚାଲ ଚାଲି ପଳା। ଏଇ ବାଟେ ଚାଲି ଚାଲି ପଳା, ଏଇ ବାଟେ ପଳା। ତାକୁ କହିବ ଓହ୍ଲେଇକି ଚାଲି ଚାଲି ଚାଲ। କି ଷ୍ଟାଇଲରେ ସେ ଚାଲିକି ଯାଉଛି। ୟା ଫୋନ୍ ତ ହ୍ୟାଙ୍ଗ ହେଉଛି, କ'ଣ ଜୁମ୍ କରିମି?
ଗାଏସ୍, ମୁଁ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ଆପଣମାନେ ଦେଖିଥିବେ, ମୁଁ ଅଧା ବାଟ ଯାଇଥିଲି, ଆସିଲା ବେଳକୁ ମାନେ ସେଠୁ ପୁରା ଏମିତି ଏମିତି ହେଇଗଲା, ତା ଇଏଟା ଚକା ଭିତରେ ପଶିଯାଇଥିଲା। ବହୁତ ଡର ଲାଗିଲା ମୋତେ। ତାପରେ ମୁଁ ଗଡ଼େଇ ଗଡ଼େଇକି ଆସିଲି। ଦିଦି ଭିଡ଼ିଓ ବନେଇ ଦେଇଛି ଆଉ ମୁଁ ଏବେ ପଳେଇ ଆସିଛି। ଆକ୍ଚୁଆଲି ଆର ରୁମ୍ରେ ଆଣ୍ଟି ଅଛନ୍ତି, ମାନେ ଆମ ତଳ ଘରେ ଯିଏ ରେଣ୍ଟରେ ରହୁଛନ୍ତି ସେ ଅଛନ୍ତି, ତ ମୋତେ ଲାଜ ଲାଗୁଛି। ତ ମୁଁ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ଏପଟ ରୁମ୍ରେ ମୁଁ କ୍ଲିପ୍ ନେଉଛି। ବହୁତ ଜୋରେ ଗରମ ହେଉଛି, ଫ୍ୟାନ୍ଟା ଦେଇନଥିଲି। ଏବେ ଜଷ୍ଟ ଆସିଲି କ୍ଲିପ୍ଟା ନେବା ପାଇଁ, ଏବେ ପଳେଇବି।
ତ ମୁଁ ଏବେ ଚାଲି ଚାଲିକା ଆସିଲି। ତ ମୁଁ କ'ଣ ତ ମୁଁ ଯାହା କରିଛି ଆପଣମାନଙ୍କୁ ଦେଖାଉଛି।
ଭଲ ଲାଗୁଛି ଘଣ୍ଟା।
ପେଣ୍ଟଟା ତ ଭଲ ଲାଗୁଛି ଡୋଲା ପେଣ୍ଟ।
ମୁଁ କେତେ ପଇସା ତ ଖାଲି।
ମୁଁ ଆଜି ଭାବିଲି କିଛି ଖାଇବିନି, ତ ମୁଁ କିଛି ଖାଇଲିନି, ଖାଇବିନି ବି, କାହିଁକିନା ମୁଁ ବହୁତ ଲେଟ୍ରେ ଆଜି ଖାଇଥିଲି ଭାତ। ତ ସେଥିପାଇଁ ମୋତେ ଆଉ ଖାଇତେ ବି ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି। ତ ମୁଁ ମାମା କହିଲି ହର୍ଲିକ୍ସ ଆଣି ଦେବା ପାଇଁ, ନିଜ ଇଚ୍ଛାରେ କହିଲି। ନିଜ ଇଚ୍ଛାରେ ମାନେ ମୋ ଭଉଣୀ କହିଲା ସିଏ ବି ହର୍ଲିକ୍ସ ପିଇବ, ତ ମୁଁ କହିଲି ମୁଁ ବି ଆଜି ପିଇଦେବି ଟିକେ। ତ ମାମା ଧରିକି ଆସିଛି କ୍ଷୀର, ତ ଆମେ ହର୍ଲିକ୍ସ ପକେଇକି ହର୍ଲିକ୍ସ ପିଇବୁ।
ତ ଗାଇସ୍, ମୁଁ ବ୍ରେଡ଼୍ ଖାଇଥିଲି ଆଉ ଯେଉଁଟାକି ମୁଁ ଦେଖେଇନି, ମନେ ନଥିଲା। ଆଉ
ସେତେବେଳଠୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟା ଲଙ୍ଗ ହେବ ବୋଲି।
ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିକି କହିଥାନ୍ତି, ତୁ ତ ତୋର ଗୋଟେ ଆଦତ ସବୁବେଳେ ଗେଜେ ଗେଜେ ହେବା, ମୁଁ ଯେତେବେଳେ ଷ୍ଟାର୍ଟ କରିବି। ତ ମାମା ଏଇଠି ଆଣିକି କ୍ଷୀର ଦେଇଛି ଆଉ ହର୍ଲିକ୍ସ ଦେଇଛି, ମୁଁ ପିଇବି। ଇଏ କିଛି ଖାଇଲାନି ତା
ଥିଲା, ମୁଁ ଗୁପଚୁପ ଖାଇକି ଆସିଥିଲି ବା, ଲେଟ୍ରେ ବି ଖାଇଥିଲି।
ଲେଟ୍ରେ ବି ଭାତ ଖାଇଥିଲା, ସେଥିପାଇଁ ସେ ଖାଇଲାନି। ଆଉ ଏଇଠି ମାମା କ୍ଷୀର ଦେଇଛି, ଆମେ ହର୍ଲିକ୍ସ ପିଇବୁ।
ଦେଖାଗଲେ ମୋତେ ଚିତ୍ର।
ଏଇଠି ମାମା। ଏଇ ସେଇଟା ବା ମୋର।
ଗାଇସ୍, ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ଏଇ କପ୍ଟା, ଏଇଟା ହେଉଛି ମୋ ଭଉଣୀର।
ଏଇଟା ହେଉଛି ମୋର, ଏଇଟା ହେଉଛି ଦିଦିର।
ଏଇ ଷ୍ଟାର୍ଟ ଅପ୍। ଏତିକି ମିଠା ଯେମିତି ନ ହବ।
ମିଠା ହେଇଯିବ ସେତିକି ସେତିକି।
ଅଧିକ ମିଠା ହେଲେ ଭଲ ଲାଗୁନି ପିଇତେ। ଛି। ପିଇତେ ପିଇବାକୁ।
ନେଇଯା ତୋ କତିକି।
କତିକି ପାଖକୁ।
ପାଖକୁ।
ଧର। ମୁଁ ଢାଳିଦେବି, ମୋ ପାଖରେ ରଖନା।
ଏଇଟା କ୍ଷୀର, ଏଇଟା କ'ଣ ଦେଖୁଛୁ ନା, ଗୋଳେଇ ହଉନି।
ଏମିତି ଏମିତି ଗୋଳା।
ମୋର
ଗୋଳା ନା, ଏଟା ଢାଳି ହବ ତାର ଛୋଟ ଗ୍ଲାସ୍।
ଏଇଟା କ'ଣ କ୍ଷୀର କନି, କ୍ଷୀର କ୍ଷୀର ଲାଗୁଥିବ।
ନା, ଭଲ ଲାଗୁଛି।
ପିଇଲେ ମାନେ ଆଉ ପକେଇ 2 ଚାମଚ, ତୋର ମିଠା ଯଦି ନ ହବ।
ମତେ ମିଠା ସୁଧୁ ଭଲ ଲାଗେନି।
ଆରେ, ମତେ କ୍ଷୀର କ୍ଷୀର ଲାଗିବ ବୋଲି।
ମୁଁ ଆକ୍ଚୁଆଲି ଡାଇବେଟିସ୍ ପେସେଣ୍ଟ ତ, ସେଥିପାଇଁ।
ମତେ କ୍ଷୀର ଭଲ ଲାଗେନି, ସେଥିପାଇଁ କହୁଛି।
ମତେ ବି ତ କ୍ଷୀର ଭଲ ଲାଗେନି ନା, କ୍ଷୀର ବି ପିଏନି।
ମୁଁ ବି ତ ପିଏନି।
ଆଉ ଟିକେ ପକେଇ ଦଉଛି ମୁଁ।
କ୍ଷୀର କ୍ଷୀର ଲାଗୁଛି ମୋରଟା।
ଆଉ ଚାମଚ ଚାମଚ ପକେଇ ଦେ ତାକୁ, ଚାମଚ ଦେଇଦେ ତାର ଖାଇଦେବ।
ମୋର ପୁରା ୟେଲୋ ୟେଲୋ ହବ, ହ୍ୱାଇଟ୍ ହ୍ୱାଇଟ୍ ମୁଁ ଖାଏନି।
ମୁଁ ସୁଧୁ ସେଦିନ ପକେଇଥିଲି ଭାଇ, ମୁଁ ଖାଲି ବାଧ୍ୟରେ ପିଇଲି।
ଦେଖୁଛୁ ନା, ମୁଣ୍ଡ ମୁଣ୍ଡ ହେଲା।
ଦେ, ମୁଁ ଘାଣ୍ଟି ଦେମି।
ବଡ଼ କ୍ଷୀର ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ।
କୋଉଠି ରହିଲା କାଇଁ? ଆଉ ହର୍ଲିକ୍ସ ବି ପି ୟୁଟ୍ୟୁବ ଦେଖିବା।
ଯେମିତି କଫି।
ଏଇଟା ଦେଖିବା, ଫ୍ଲାସ୍ ପାଇଁ ଏମିତି ହେଉଛି କି?
ମୋର ତ ସେମିତି କ'ଣ ପୁରା ହଳଦିଆ ହବ, ଛି, ଏତେ ଭଲ ଲାଗିବନି। ଯା ୟୁଟ୍ୟୁବ ଦେଖି।
ଚା ଯେମିତି ପିଅନ୍ତି ପିଇ ଦଉ, ନହେଲେ ଏମିତି ପିଅନ୍ତି ଚାଖନ୍ତି ଚାମଚରେ ସବୁ କପଟା ଧରିବ ପିଇବ।
ୟୁଟ୍ୟୁବ ଦେଖିବା ନା କହ?
ହୁଁ।
ବାହାର କର।
ଚାଖି ଚାଖି ପିଇବେ ସେ ଘରଟା ସାରା ପକେଇ।